Friends, welcome my channel M S Study Center. ଦେଖ ପିଲାମାନେ, ଅଲରେଡ଼ି ତୁମମାନଙ୍କର ଆଜି ହେଇଗଲା ଏକ୍ଜାମ୍ 7 ତାରିଖ। ଏଇ 7 ତାରିଖର ତୁମର ଯେଉଁ ପେପର ଏବେ ଆନାଲିସିସ୍ କରିବି, ସେ ପେପରରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିଛି ବା ଯାହାର ଆଜି ଥିଲା 7, ଯାହାର ଆଗକୁ ଏକ୍ଜାମ୍ ଅଛି, ସେ କେଉଁ କେଉଁ ଟପିକ୍କୁ, ସ୍ପେସିଆଲି କେଉଁ କେଉଁ ଟପିକ୍ରୁ ହାର୍ଡ଼ ଆସିଥିଲା, କେଉଁ କେଉଁ ଟପିକ୍କୁ ଫୋକସ୍ କରିଗଲେ ତାଙ୍କର ଏକ୍ଜାମ୍ ଭଲ ହେବ, ଏ ଡିଟେଲ୍ ରିଗାର୍ଡ଼ିଂ ମୁଁ କହିବି। ତା ଛଡ଼ା ଯେତିକି କୋଶ୍ଚିନ୍ ପିଲାମାନେ ମୋତେ ମିଳିଛି, ତାକୁ ମଧ୍ୟ କହିବି। ଆଉ ରାତି 7ଟାକୁ ଆପଣଙ୍କର ଯେଉଁ ତିନୋଟି ସିଫ୍ଟ ହେବ, ତାକୁ ମୁଁ କ'ଣ କରିବି, ସବୁତିକ ଯାହା ଯାହା କୋଶ୍ଚିନ୍ ଆସିଥିଲା ତାକୁ 7ଟା ବେଳେ କରିବି। ବର୍ତ୍ତମାନ କୋଶ୍ଚିନ୍ର ଲେବୁଲ୍ କେମିତି ଥିଲା, କେଉଁ ସବଜେକ୍ଟରୁ କେତେ ମାର୍କ ବା କେଉଁ ଟପିକ୍ରୁ କେତେ ମାର୍କ, ସେ ରିଗାର୍ଡ଼ିଂ କରିବି। ପିଲାମାନେ, ଭିଡ଼ିଓ ଟିକେ ସମସ୍ତେ ସେୟାର କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ଇଏ ରହିଲା ଫାଷ୍ଟ। ପିଲା, ଦେଖିବା ଆଜିର ଯେଉଁ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା। ତୁମ ମନରେ ସମସ୍ତଙ୍କ ପ୍ରଶ୍ନ, ସାର୍, କୋଶ୍ଚିନ୍ କେମିତି ଆଇଛି? ଦେଖନ୍ତୁ, କୋଶ୍ଚିନ୍ ପିଲାମାନେ ହାର୍ଡ଼ ଆସିନି। କ'ଣ ଆସିନି? ହାର୍ଡ଼ ଆସିନି କି ଇଜି ଆସିନି। କେଉଁ ଭଳି ଆଇଛି ନା ମଡରେଟ୍ ଆଇଛି, ମଧ୍ୟମ ଧରଣ ଆଇଛି। ହାର୍ଡ଼ କେଉଁଟା ନା ପିଲାଙ୍କ ମତରେ ଜିକେ ପାର୍ଟଟା ହାର୍ଡ଼ ଆସିଥିଲା। କେଉଁ ପାର୍ଟ ନା ଜିକେ ପାର୍ଟଟା ଇଜି ଆସିନି କି ହାର୍ଡ଼ ଆସିନି, ପାଖାପାଖି ମଡରେଟ୍ ହେଇଛି। ଆଉ ବାକି ରହିଲା କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ଆପଣ ଟିକେ ହାର୍ଡ଼ ଆସିଥିଲା। ବାକି ଯେଉଁ ରହିଲା, ସବୁଠାରୁ ଇଜି ଆପଣ ଆସିଥିଲା କ'ଣ ନା ରିଜନିଂ ପାର୍ଟଟା ଆପଣଙ୍କର ଇଜି ଆସିଥିଲା। ତାପରେ ମ୍ୟାଥ୍ ଯେଉଁଗୁଡ଼ା କ'ଣ ନା ଏ ସବୁ ବେସିକ୍ରୁ ଆସିଥିଲା। ମ୍ୟାଥ୍ ହେଉ, ଓଡ଼ିଆ ହେଉ, ରିଜନିଂ ହେଉ, ସିଚୁଏସନାଲ୍ ଆୱାରନେସ୍ ହେଉ, ଇଏ ସବୁ କରିଲା ଭଳିଆ କୋଶ୍ଚିନ୍ ଆସିଥିଲା ଏବଂ ବେସିକ୍ ଲେବୁଲ୍ ହିଁ କୋଶ୍ଚିନ୍ ଆସିଥିଲା। ବାକି ଦେଖିବା କେଉଁ ସବଜେକ୍ଟରୁ କ'ଣ କ'ଣ ଆସିଥିଲା, ମ୍ୟାଥ୍ରୁ କ'ଣ ଆସିଥିଲା, ରିଜନିଂ କ'ଣ ଆସିଥିଲା। ଦେଖନ୍ତୁ, ଫାଷ୍ଟ କହିଦେଉଛି ଆପଣ ଯେଉଁ ଜିକେ ପାର୍ଟ, ପିଲାମାନେ, ଜିକେ ତୁମର ଟୋଟାଲି ପଡ଼ିଥିଲା କେତେ ନା 20 ମାର୍କ। ଏଇ 20 ମାର୍କ ପିଲାଙ୍କ କହିବା ଅନୁସାରେ ତୁମର ଏଇଟା ହାର୍ଡ଼ ଆସିଥିଲା। କ'ଣ ଆସିଥିଲା ନା ହାର୍ଡ଼ ଆସିଥିଲା। ଦେଖନ୍ତୁ, ଜିକେ ପିଲାମାନେ ହାର୍ଡ଼ କ'ଣ, ଯେଉଁମାନେ ପିଲାମାନେ ପଢ଼ିଥିବେ ତାଙ୍କ ପାଇଁ ଜିକେ ଇଜି। ଯେଉଁମାନେ ପଢ଼ିନଥିବେ ବା ଯେଉଁଗୁଡ଼ା ପଢ଼ିଥିବେ ସେଇଗୁଡ଼ା ଯଦି ନ ପଢ଼ିଥିଲା, ଅଲଗା ପଢ଼ିଲେ ସେଇଟା ହାର୍ଡ଼। ପିଲାମାନେ, କରେଣ୍ଟ ଆଫେୟାର ଆସିଥିଲା ଆଉ ରିସେଣ୍ଟଲି କରେଣ୍ଟ ଆଫେୟାର ଆସିନି, ପାଖାପାଖି ପୁରୁଣା କରେଣ୍ଟ ଆଫେୟାର ଆସିଥିଲା। ଜିକେର ପ୍ରଥମ କୋଶ୍ଚିନ୍ ଗୋଟେ ଆସିଥିଲା, ପିଲା ସମସ୍ତେ କହୁଛନ୍ତି ଯେ 2018, ଏଇ ଯେଉଁ 2018 IPL ହେଇଥିଲା, ଏହାର ୱିନର କିଏ ପଡ଼ିଥିଲା, ସେ ବାବଦରୁ ଆପଣ ଗୋଟେ ଜିକେରେ ଆସିଥିଲା। ନେକ୍ସଟ ଥିଙ୍ଗ ଆସିଥିଲା କ'ଣ ନା ଆମେରିକା, ଏଇ ଯେଉଁ ଆମର USA America, ଇଏ କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଆଉ ଗୋଟିଏ ସେଇ ଆମେରିକାରୁ କୋଶ୍ଚିନ୍ ଆସିଥିଲା ଯେ ଆମେରିକାର ଯିଏ ଅଛନ୍ତି ଯେଉଁ ଡୋନାଲ୍ଡ ଟ୍ରମ୍ପ, ସିଏ କେତେତମ ପ୍ରେସିଡେଣ୍ଟ ଏବେ ଅଛନ୍ତି ବା ଆଗରୁ ଥିଲେ, ଏଇଭଳି ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଗୋଟିଏ ଆଇଛି। ଆଉ ଗୋଟିଏ ଆସିଥିଲା ଟାଇଟାନିୟମ୍ ବିଷୟରେ ଗୋଟିଏ ଆସିଥିଲା। ଆଉ ଗୋଟିଏ ଆସିଥିଲା ଆମର ଯେଉଁ ରାଜୀବ ଗାନ୍ଧୀ ଥିଲେ, ତାଙ୍କର ଟେନ୍ୟୁର, ସେ କେତେ କେତେ ସମୟ ସେ ଟେନ୍ୟୁର ଥିଲେ ରାଜୀବ ଗାନ୍ଧୀ। ନେକ୍ସଟ ଆଉ ଗୋଟେ ଆସିଥିଲା କ'ଣ ନା ଆମ ଓଡ଼ିଶା ଜିକେରୁ ଗୋଟିଏ ଆସିଥିଲା ପିଲାମାନେ, ଫର୍ମେସନ୍ ଡେ। କ'ଣ ନା ଫର୍ମେସନ୍, ଓଡ଼ିଶା କେବେ ଆମର ଫର୍ମେସନ୍ ହେଲା 1936 ମସିହାରେ, ସିଏ ଗୋଟିଏ ଆସିଥିଲା। ନେକ୍ସଟ କୋଶ୍ଚିନ୍ ଆସିଥିଲା ଯେ କରେନ୍ସି କାହାର ନା ସାଉଥ ଆଫ୍ରିକାର କରେନ୍ସି। ଏଇଠି ପିଲା ମୁଁ ଆପଣଙ୍କୁ କହିବି, ଆପଣ ଯେତିକ ଆମର ଦେଶ ରହିଲା, ଦେଶର କ୍ୟାପିଟାଲ, କରେନ୍ସି ଆଉ ଇଣ୍ଡିଆର ଯେଉଁ ନର୍ଥ ଇଷ୍ଟ ରହିଲା, ସେ ତାହାର ସବୁ କ୍ୟାପିଟାଲ ଦେଖନ୍ତୁ, ସେଥିରୁ ଗୋଟିଏ କୋଶ୍ଚିନ୍ ଆସିବ। କରେନ୍ସିରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। ଆଉ ଗୋଟିଏ କ'ଣ ନା PM, prime ମିନିଷ୍ଟରରୁ ମଧ୍ୟ ଗୋଟିଏ କୋଶ୍ଚିନ୍ ଆସିଥିଲା, ଏକ୍ଜାକ୍ଟ କୋଶ୍ଚିନ୍ ମନେ ପଡ଼ୁନି। ୟୁନିସ୍କୋ, ଆପଣ ଯେଉଁ ୟୁନିସ୍କୋ ହେରିଟେଜ୍ ସାଇଟ୍ ଅଛି, ସେଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଥିଲା। କେଉଁଥିରୁ ନା UNESCO, ଏ ଯେଉଁ ୟୁନିସ୍କୋରୁ ଗୋଟେ କୋଶ୍ଚିନ୍ ଆସିଥିଲା। ହୁଏତ ଏହାର ହେଡ଼କ୍ୱାର୍ଟର ପକାଇପାରେ ବା ହୁଏତ ୟୁନିସ୍କୋର କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା ପକାଇପାରେ ବା କୋଣାର୍କ କେବେ ୟୁନିସ୍କୋ ସାଇଟ୍ ମାନ୍ୟତା ପାଇଲା ପକାଇପାରେ। ଏଇପରି ୟୁନିସ୍କୋରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। ନେକ୍ସଟ ପିଲାମାନେ, ଏଇଠି ଆପଣଙ୍କୁ କହିବି ଆୱାର୍ଡ଼ରୁ କୋଶ୍ଚିନ୍ ଆସିଛି ଆପଣଙ୍କର। ଆଜି ପଡ଼ିଥିଲା କ'ଣ ନା ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ହୁଏତ ପଚାରିବ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ, କାହାକୁ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ତେଣୁକରି ଆୱାର୍ଡ଼ରୁ କୋଶ୍ଚିନ୍ ଆସୁଛି ମାନେ ଆସିବ ଆଗକୁ। ଆୱାର୍ଡ଼ ମଧ୍ୟ ଦେଖନ୍ତୁ। ଆଉ day, formation day, World Health Day, World AIDS Day, ଆଜି ଡେ ଆଉ ଥିମ୍ରୁ ମଧ୍ୟ କୋଶ୍ଚିନ୍ ଅଛି। ଡେକୁ ଦେଖନ୍ତୁ, ଡେରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ଥିଲା ନା ୱେଷ୍ଟ ବେଙ୍ଗଲ, ଏ ଯେଉଁ ୱେଷ୍ଟ ବେଙ୍ଗଲ ମିନ୍ସ କ'ଣ, ୱେଷ୍ଟ ବେଙ୍ଗଲର ଅଫିସିଆଲି ଲାଙ୍ଗୁଏଜ୍ ଆଇଥିଲା। ତାପରେ ଆଉ କ'ଣ ହେଇଥିଲା ନା ବୁଦ୍ଧିଷ୍ଟ କାଉନସିଲ୍, ବୁଦ୍ଧଙ୍କ ବିଷୟରୁ ଆଇଥିଲା। ଆଜି ବୁଦ୍ଧିଷ୍ଟ କାଉନସିଲ୍ ଆଇଛି, କାଲି ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ଆସିପାରିବ, ବୁଦ୍ଧ କେବେ ଜନ୍ମ ହେଇଥିଲା, ବୁଦ୍ଧ କେଉଁଠି ସର୍ମନ ନେଇଥିଲେ, ବୁଦ୍ଧଙ୍କ ବିଷୟରୁ ମଧ୍ୟ ଗୋଟିଏ ଆଇଥିଲା। ବୁଦ୍ଧ ଆସିଛି ମାନେ ତୁମର ଆସିବ କିଏ? ମହାବୀର ମଧ୍ୟ ଆସିବେ। ନେକ୍ସଟ କ'ଣ ନା ଭିଟାମିନ୍, ଏଇ ଯେଉଁ ଭିଟାମିନ୍ରୁ ମଧ୍ୟ ଆଜି ଗୋଟେ କୋଶ୍ଚିନ୍ ହେଇଥିଲା। କେଉଁଟା ନା ଭିଟାମିନ୍ରୁ। ନେକ୍ସଟ ଆଉ ରହିଲା ରିଭର, ଏଇଟା କୁହାଯାଇଛି, ରିଭରରୁ ମଧ୍ୟ କୋଶ୍ଚିନ୍ ଅଛି। ବାକି ଓଭରଅଲ୍ ଜିକେର ପାଖାପାଖି ଏତିକି କୋଶ୍ଚିନ୍ କଲେକ୍ସନ୍ ହେଇଛି। 7ଟା ବେଳେ ଟୋଟାଲି ଯେତିକି ଆଜି ସିଫ୍ଟର କ'ଣ କ'ଣ କୋଶ୍ଚିନ୍ ଆସିଛି କହିବିନି, ଡିଟେଲ୍ କୋଶ୍ଚିନ୍ ଯେଉଁଟା ଆସିଛି କହିଦେବି। ତା ବାଦ ପିଲାମାନେ ଦେଖିବା ଓଡ଼ିଆ।
ଓଡ଼ିଆ ପିଲା କହିବା ଅନୁସାରେ ଓଡ଼ିଆ ଆପଣଙ୍କର ଇଜି ଆଇଥିଲା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଓଡ଼ିଆ ଆପଣ ଦେଉଛନ୍ତି ମାନେ ମ୍ୟାକ୍ସିମମ୍ ପସିବିଲିଟି ଅଛି, ଆପଣ ଭୋକାବ ପାର୍ଟକୁ କ୍ଲିୟର କରନ୍ତୁ। ବିପରୀତ ଶବ୍ଦ ଆପଣ ଆଇଥିଲା କ'ଣ ନା ବିପରୀତ, ଆପଣଙ୍କର ବିପରୀତ ଶବ୍ଦ ଆସିଥିଲା। ତା ବାଦ କ'ଣ ଆସିଥିଲା ନା ଏକପଦୀକରଣ। କ'ଣ ନା ଏକପଦୀକରଣ ପିଲା କହୁଛନ୍ତି ତିନୋଟିରୁ ଚାରିଟି ଆଇଥିଲା, ବାକି କେତେ ମୁଁ ଜାଣିନି। ଖାଲି ଏକପଦୀକରଣ ତିନିରୁ ଚାରି କହୁଛନ୍ତି ପିଲା। ବିପରୀତ ଶବ୍ଦ, ଏକପଦୀକରଣ ହେଇଛି। ରୂଢ଼ି ଲୋକବାଣୀ, କ'ଣ ନା ରୂଢ଼ି ଆଉ ଲୋକବାଣୀ, ଇଏ ମଧ୍ୟ ତୁମର ଆସିଥିଲା। ନେକ୍ସଟ କ'ଣ ହେଇଛି ନା ସନ୍ଧିରୁ ପିଲାମାନେ କୋଶ୍ଚିନ୍ ଆସିଛି, ସନ୍ଧିରୁ କୋଶ୍ଚିନ୍ ଆସିଛି। ତାପରେ ବାକ୍ୟ, କୃଦନ୍ତ, ତଦ୍ଧିତ, ସମାସ, ଏତିକିରୁ ଆଜି କୋଶ୍ଚିନ୍ ହେଇଛି। କାଲି ଆପଣଙ୍କର ଯେଉଁ ସ୍ପେଲିଂ ମିଷ୍ଟେକ୍ ଅଛି ତାକୁ ମଧ୍ୟ ଦେଖିକି ଯାଆନ୍ତୁ। ଆପଣଙ୍କର ପତି ଶବ୍ଦ ଇଏ ମଧ୍ୟ ଆସିପାରିବ। ତେଣୁକରି ଯେଉଁ ଭୋକାବ ପାର୍ଟ ଅଛି ତାକୁ ମଧ୍ୟ ଦେଖିକି ଯାଆନ୍ତୁ। ଇଂଲିଶ ସେମିତି ସିନୋନମି ଆଣ୍ଟୋନମିରୁ ଆଇଛି, ଆର୍ଟିକଲରୁ ଆଇଛି, ପ୍ରିପୋଜିସନରୁ ଆଇଛି, ଟେନ୍ସରୁ ଆଇଛି। ତେଣୁକରି ଆପଣ ସମସ୍ତେ ଇଂଲିଶ ଓଡ଼ିଆ ଏବେଠୁ କ'ଣ କରନ୍ତୁ, ଆପଣ ଯେତିକି ଭୋକାବ ପାର୍ଟ ଆଗେ କ୍ଲିୟର କରନ୍ତୁ, ଭୋକାବକୁ ଦେଖିକି ଯାଆନ୍ତୁ। ଯେଉଁ ପାଞ୍ଚଟି ରହିଲା, ଆଉ ଥରେ କହୁଛି, ବିପରୀତ ଶବ୍ଦ ଦେଖନ୍ତୁ, ରୂଢ଼ି ଲୋକବାଣୀ ଦେଖନ୍ତୁ, ଶୁଦ୍ଧି ଅଶୁଦ୍ଧି ଦେଖନ୍ତୁ, ଆଉ ଗୋଟିଏ ରହିଲା ଆପଣ ଏକପଦୀକରଣ, ନେକ୍ସଟ ରହିଲା ଆପଣଙ୍କର ପତି ଶବ୍ଦ। ଏଇ ଓଡ଼ିଆକୁ ଦେଖନ୍ତୁ। ନେକ୍ସଟ କଥା ନା ଓଡ଼ିଆ ଆଉ ସିଚୁଏସନାଲ୍ ଆୱାରନେସ୍ ତୁମର 20 ମାର୍କ ଆଇଥିଲା। ବାକି ସିଚୁଏସନାଲ୍ ଆୱାର ପିଲାମାନେ କହୁଛନ୍ତି ଇଜି ଆସିଥିଲା, କୋଶ୍ଚିନ୍ ସେମିତି ମିଳିପାରିନି। ନେକ୍ସଟ ପିଲାମାନେ, ସବୁଠୁ ଆଜି ଏକ୍ଜାମ୍ରେ ଯେତିକି ଇଜି ଆଇଛି ସିଏ ହେଉଛି ରିଜନିଂ। ଏଇ ଯେଉଁ ରିଜନିଂ ଆଇଛି, ଇଏ ପାଖାପାଖି ଯେଉଁ 10ଟି କୋଶ୍ଚିନ୍ 10ରୁ 10 ରଖିଲା ଭଳିଆ ରିଜନିଂ ତୁମର ଆଇଛି। କେଉଁ କେଉଁ ଟପିକ୍ରୁ ଆଇଛି ରିଜନିଂ? ତୁମର ଆନାଲୋଜିକାଲରୁ ପକେଇଛି। ପୁଣି କ'ଣ ନା କୋଡ଼ିଂ ଡିକୋଡ଼ିଂ, ଏଇଟା ତ ଇଜିଟା। କୋଡ଼ିଂ ଡିକୋଡ଼ିଂ ଯେଉଁଗୁଡ଼ା ପକେଇଛି ପୁରା ଇଜି ଇଜି କୋଶ୍ଚିନ୍ ହେଲା ଭଳିଆ ପକେଇଛି। ସିରିଜ୍ରୁ ମଧ୍ୟ ତୁମର କୋଶ୍ଚିନ୍ ଆଇଛି। କେଉଁଠୁ ନା ସିରିଜ୍ରୁ ମଧ୍ୟ କୋଶ୍ଚିନ୍ ଆଇଛି। ଆଉ ଗୋଟେ କ'ଣ ନା ସିଟିଂ ଆରେଞ୍ଜମେଣ୍ଟ, କେଉଁଟା ନା ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ଆଇଛି। ବାକି ବ୍ଲଡ଼ ରିଲେସନ୍ ଆସିନି ବୋଧେ, ଆସିଛି ନାହିଁ ମୁଁ କ୍ଲିୟର ନୁହଁ। ଡିରେକ୍ସନ୍, ସାଉଥ୍ ଇଷ୍ଟ ଡିରେକ୍ସନ୍ରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସିଛି। ଅର୍ଡ଼ର ର୍ୟାଙ୍କିଙ୍ଗରୁ ମଧ୍ୟ କୋଶ୍ଚିନ୍ ଆସିଛି। ଆଉ ଗୋଟିଏ ଆପଣ ଆସିଛି କ'ଣ, ଏତିକି ପାଖାପାଖି ଆଇଛି। ଆଉ ଡାଇସ୍ ଫାଇସ୍ ଗୁଡ଼ା କିଛି ଆସିନି। ଆଗକୁ କ'ଣ ହେଉଛି ଜଣାପଡ଼ିବ। ଗୋଟେ ଦୁଇ ଦିନ ପରୀକ୍ଷା ଗଲା ପରେ ସେଇ ହିସାବରେ ଆମେ କ'ଣ କରିବା ନା ଇଏ କରିବା। ଆଉ ଗୋଟେ ପିଲାମାନେ ଜିକେର ଆଉ ଗୋଟେ ଟାଣି କହିବାକୁ ଭୁଲିଗଲି। ଆପଣ ଯେଉଁ ଇନଭେନସନ୍ ଟିକେ ଦେଖନ୍ତୁ ପିଲାମାନେ, କେଉଁଟା ନା ଇନଭେନସନ୍ର ଟିକେ ଯେଉଁ ଇନଭେନସନ୍ ରହିଲା, ସେ ଇନଭେନସନ୍ ମଧ୍ୟ ଆପଣ ଦେଖନ୍ତୁ ଜିକେ ପାର୍ଟର। ନେକ୍ସଟ ପିଲାମାନେ କ'ଣ ନା ମ୍ୟାଥର ପିଲାମାନେ ଆଇଛି time speed distance, time speed distance, time speed work, ଆକୁ ଦେଖିବେ। LCM HCF ଦେଖିବେ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁ ଡିର ମେନ୍ସୁରେସନ୍ ଆସିଛି ଆପଣଙ୍କର ପାଞ୍ଚଟି କୋଶ୍ଚିନ୍, ଆଉ 15ଟି ଇଏ କୋଶ୍ଚିନ୍। ରେସିଓ ଆନାଲିସିସ୍ରୁ ଆସିଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିଛି, ଆଉ ଆପଣଙ୍କର CI ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିଏ ବି ଆଇଛି। ଆପଣ କିନ୍ତୁ ମୋର ଇଏ ପ୍ରୋବାବିଲିଟି ଆସିଛି କି ନାହିଁ ପିଲାମାନେ ମୁଁ ଜାଣିନି, ଏତିକି ଏତିକି ଆଇଛି। କମ୍ପ୍ୟୁଟରର ଆପଣ ସର୍ଟକଟ୍ କି ପାଞ୍ଚୋଟିରୁ ଛଅଟି ଆସିଛି। ଆବ୍ରିଭିଏସନ୍ ଆସିଛି କି ନାହିଁ, ଆବ୍ରିଭିଏସନ୍ ଆଗକୁ ଆସିବ। ସର୍ଟକଟ୍ କି ଆଉ ଆବ୍ରିଭିଏସନ୍ ତାକୁ ଦେଖନ୍ତୁ। ଅପରେଟିଂ ସିଷ୍ଟମରୁ ଆସିଛି, ଏକ୍ସେଲରୁ ଆସିଛି, ମେମୋରିରୁ ଆସିଛି, ଷ୍ଟୋରେଜରୁ ଆସିଛି, ଇଏ ସବୁ କମ୍ପ୍ୟୁଟର। ବାସ୍ ଏତିକି ଏତିକି ସବୁ ଆପଣ ଆସିଛି। ଯେଉଁ ଟପିକ୍ ମୁଁ କହିଲି ଆସିଛି, ଫାର୍ଷ୍ଟ ଥିଙ୍ଗ ପିଲାମାନେ ଯାହାର ଏକ୍ଜାମ୍ ଅଛି ତୁମେମାନେ ଏଇ ଟପିକ୍କୁ କ୍ଲିୟର କର, ଏଇ ଟପିକ୍କୁ ଆଗେ କ୍ଲିୟର କର, ଜିକେର ସେଇ ଟପିକ୍ କ୍ଲିୟର କର। ସନ୍ଧ୍ୟା 7ଟାରେ ଆଜି ଯେଉଁ ତିନୋଟି ସିଫ୍ଟରେ ଯେଉଁ ଯେଉଁ କୋଶ୍ଚିନ୍ ହେଇଥିବ ସେଇ କୋଶ୍ଚିନ୍କୁ ମୁଁ ପୁରା ଏକ୍ଜାକ୍ଟଲି ଡିଟୋ ଆପଣଙ୍କୁ ଆନାଲିସିସ୍ କରି କରିଦେବି। ସେଥିପାଇଁ ଚ୍ୟାନେଲକୁ ଯେଉଁମାନେ ଆସିବ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଯିଏ ଯାହା ଆପଣ କୋଶ୍ଚିନ୍ ଦେଇକି ଆଉଛ ଟେଲିଗ୍ରାମ ଚ୍ୟାନେଲ୍ ବା ମୋତେ ପର୍ସନାଲ୍ ଆପଣ କ'ଣ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.